ହାଇ ଗାଇସ୍, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଚିକେନ୍ ପକୋଡ଼ା ମୁଁ କେମିତି ବନେଇଥିଲି। ସକାଳେ ଯେଉଁ ଚିକେନ୍ ଆସିଥିଲା, ମୁଁ ତା ଦେହରୁ ରଖିଦେଇଥିଲି, ଆପଣମାନେ ତ ଜାଣିଛନ୍ତି। ମୁଁ ତାକୁ କ'ଣ କଲି ନା, ଛୋଟ ଛୋଟ ପିସ୍ କରିକି କାଟିଦେଲି। ସେଥିରେ ଲୁଣ ଦେଲି, ଲେମ୍ବୁ ରସ ଦେଲି, ଅଦା ଆଉ ରସୁଣର ଛେଚା ବି ଦେଇଥିଲି, କଞ୍ଚା ଲଙ୍କା ବି ଛେଚା ଦେଇଥିଲି ନା ହାଲକା ଟିକେ ରାଗ ହେବା ପାଇଁ। ତା ଦେହରେ ଚିକେନ୍ ମସଲା ଆଡ଼୍ କରିଥିଲି, ତ ଜିରା ଗୁଣ୍ଡ ମସଲା ଆଡ଼୍ କରିଥିଲି, ଧଣିଆ ଗୁଣ୍ଡ ମସଲା ଆଡ଼୍ କରିଥିଲି ଆଉ କଲର୍ ହେବା ପାଇଁ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଥିଲି। କସ୍ତୁରୀ ମେଥି ଦେଇଥିଲି ଆଉ ଧଣିଆ ପତ୍ର ବି ଟିକେ ଦେଇଥିଲି, ଟିକେ ବାସ୍ନା ହେବା ପାଇଁ, ଟିକେ ପାଟିକୁ ଟେଷ୍ଟ ଲାଗିବା ପାଇଁ। ଗୋଟେ ଚାମଚ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିଥିଲି। ସେଥିରେ ମୁଁ ଫୁଡ଼୍ କଲର୍ ବି ଟିକେ ଦେଇଥିଲି, କିନ୍ତୁ କଲର୍ ହେଇନଥିଲା। ଟମାଟୋ ସସ୍ ଆଉ ଚିଲି ସସ୍ ମଧ୍ୟ ଆଡ଼୍ କରିଥିଲି। ତାପରେ ଭଲସେ ମୁଁ ତାକୁ ଗୋଳେଇ ଦେଲି। ଗୋଟେ ଫ୍ରାଏ ପ୍ୟାନ୍ରେ ରିଫାଇନ୍ ତେଲ ଦେଲି। ତେଲ ଗରମ ହେଇଗଲା ପରେ ଗୋଳେଇଥିବା ଚିକେନକୁ ଆଡ଼୍ କରିଦେଲି। ସେଟା ଟିକେ ଯେତେବେଳେ ଭଲସେ ହେଇଗଲା, ଗୋଟେ ସାଇଡ଼୍ ହେଇଗଲା, ତାପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଲି। ତାପରେ ହେଇଗଲା ଆମର ଗରମ ଗରମ ଚିକେନ୍ ପକୋଡ଼ା। ଆପଣ